ଚର୍ଚ୍ଚିତ ଚଳଚ୍ଚିତ୍ର ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅକ୍ଷୟ ପରିଜାଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଏନେଇ କିଛି ଅଡିଓ ଏବଂ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟରେ ଏକ ହୋଟେଲ ରୁମରେ ପ୍ରଡ୍ୟୁସର ଅକ୍ଷୟ ପରିଜା ଥିଲା ଭଳି ମନେ ହେଉଛି, ଆଉ ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଯଦିଓ ଏହି ଫଟୋରେ କୌଣସି ଅଶ୍ଳୀଳତା ସାମ୍ନାକୁ ଆସିନାହିଁ, କିନ୍ତୁ ବେଡରୁମ୍ ଭିତରେ ଘଟିଥିବା କଳା କାରନାମାର ଇଏ ଗୋଟିଏ ଅଂଶ ବୋଲି କୁହାଯାଉଛି। ଅକ୍ଷୟ ପରିଜାଙ୍କ ପାଖରେ ଜଣେ ଯୁବତୀ ବି ଛିଡ଼ା ହୋଇଛନ୍ତି। ଆଉ ଏକ ଫଟୋ ବି ଆସିଛି। ପୂର୍ବରୁ ପପୁ ପମ୍ପମ୍କୁ ନେଇ ମଧ୍ୟ ଓଲିଉଡରେ କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା। ବର୍ତ୍ତମାନ ଅକ୍ଷୟ ପରିଜାଙ୍କ ଭଳି ଜଣେ ବରିଷ୍ଠ ଏବଂ ଅଭିଜ୍ଞ ଫିଲ୍ମ ପ୍ରଡ୍ୟୁସରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସମ୍ପୃକ୍ତ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ଏକ ବର୍ଷ ଧରି ଫିଲ୍ମରେ କାମ କରାଇଦେବା ନାଁରେ ଶାରୀରିକ ସମ୍ପର୍କ ରଖିଥିଲେ ଅକ୍ଷୟ ପରିଜା। ଏମିତିକି ବ୍ଲାକମେଲ ବି କରୁଥିଲେ। ଯୁବତୀଙ୍କ ବାହାଘର ଠିକ୍ ହେବା ପରେ ଅକ୍ଷୟ ପରିଜା ଧମକ ଦେବା ବଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆକୁ ଆସିଥିବା କିଛି ଅଡିଓ ଏବଂ ଭିଡିଓ ଓ ତା ସହିତ ଅକ୍ଷୟ ପରିଜା ଓ ଜଣେ ଯୁବତୀଙ୍କ ଫଟୋକୁ ନେଇ ସସ୍ପେନ୍ସ ବଢୁଛି। ଏନେଇ ଅକ୍ଷୟ ପରିଜାଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନାହିଁ। ସେପଟେ ପୁରା ଘଟଣାକୁ ନେଇ ବିବାଦ ବଢିବା ପରେ ସବୁଠାରୁ ବଡ଼ ପ୍ରଶ୍ନ, ଓଲିଉଡରେ ଚାଲିଛି କି କାଷ୍ଟିଂ କାଉଚ? ଏଭଳି ଜଣେ ନାମୀ ଦାମୀ ପ୍ରଡ୍ୟୁସର କାଷ୍ଟିଂ କାଉଚରେ ସମ୍ପୃକ୍ତ ଅଛନ୍ତି କି? ଯୁବତୀଙ୍କ ଅଭିଯୋଗ ଯଦି ସତ ହୁଏ, ତାହେଲେ ଅକ୍ଷୟ ପରିଜାଙ୍କୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ବିଭିନ୍ନ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଅଭିଯୋଗ ପୁରୁଣା। ହେଲେ ଗତ କିଛି ବର୍ଷ ଧରି ଓଡ଼ିଶାରେ କାଷ୍ଟିଂ କାଉଚ ଘଟଣାକୁ ନେଇ ଯେଉଁ ଚିତ୍ର ଏବଂ ଅଭିଯୋଗ ସାମ୍ନାକୁ ଆସୁଛି, ତାହା ଚିନ୍ତାଜନକ। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା ଜଣେ ଯୁବତୀଙ୍କ ସହ ଏକ ହୋଟେଲ ରୁମ୍ରେ କ'ଣ କରୁଥିଲେ? ଯେଉଁ ରୁମ୍ରେ ଅକ୍ଷୟ ପରିଜା ଏବଂ ଯୁବତୀ ଜଣକ ଅଛନ୍ତି, ସେହି ରୁମ୍କୁ କିଏ ଏବଂ କେବେ ବୁକ୍ କରିଥିଲେ? ଏହି ଫଟୋ କେବେ ଉତ୍ତୋଳନ କରାଯାଇଥିଲା? ଯେହେତୁ ଦୁଇ ଜଣ ଚରିତ୍ର ଏହି ଫଟୋ ଭିତରେ ଅଛନ୍ତି, ତେବେ ତୃତୀୟ ବ୍ୟକ୍ତି ଜଣକ କିଏ, ଯିଏ ଫଟୋ ଉଠାଇଥିଲେ? ଏ ତମାମ ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। ହେଲେ ଅକ୍ଷୟ ପରିଜାଙ୍କ ବିରୋଧରେ ଯୌନ ନିର୍ଯାତନା ଓ କାଷ୍ଟିଂ କାଉଚ ଅଭିଯୋଗ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।